ହାଏ, ହ୍ୟାଲୋ ଆଣ୍ଡ ନମସ୍କାର। Welcome to ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଇ ପାଠଶାଳା। ଆଜି ଗୋଟେ ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସହିତ ଆପଣଙ୍କ ସହିତ ମୁଁ ଯୋଡ଼ି ହେଇଛି। ଯେପରି ଆପଣମାନେ ଆଗରୁ ଜାଣିଥିଲେ ଓ ଆମ ଚ୍ୟାନେଲରେ ମଧ୍ୟ ଭିଡ଼ିଓ ଅପଲୋଡ଼ ହେଇଥିଲା, ଆଜି ଦିନ 2ଟାରେ ବିଇଡ଼ି ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବାର ଥିଲା, କିନ୍ତୁ ଏ ପର୍ଯ୍ୟନ୍ତ, ଅର୍ଥାତ୍ 3ଟା 12 ହେଇଗଲାଣି, ଏ ପର୍ଯ୍ୟନ୍ତ ତୁମର ସେକେଣ୍ଡ ମେରିଟ୍ ଲିଷ୍ଟ ଆସିନି। ତାର କାରଣ କ'ଣ ଜାଣିବା ପାଇଁ ହେଲେ ତୁମ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ପଡ଼ିବ ଏବଂ ଚ୍ୟାନେଲରେ ଯଦି ପ୍ରଥମ ଥର ଆସୁଛନ୍ତି, ତାହେଲେ ନିହାତି ସବସ୍କ୍ରାଇବ୍ କରନ୍ତୁ, କାରଣ ଯେତେବେଳେ ଭିଡ଼ିଓ ସେକେଣ୍ଡ ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ସର୍ବପ୍ରଥମେ ଆମ ଚ୍ୟାନେଲରେ ହିଁ ତୁମେ ଜାଣିପାରିବ। ତେଣୁ ସର୍ବପ୍ରଥମେ ଜାଣିବା ପାଇଁ, ଏପରି ଗୁରୁତ୍ୱପୂର୍ଣ୍ଣ ଏଜୁକେସନାଲ୍ କଣ୍ଟେଣ୍ଟ ପାଇବା ପାଇଁ ହେଲେ ତୁମେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ହେବା ପାଇଁ ପଡ଼ିବ। ସେଥିପାଇଁ ହେଲେ ତୁମକୁ ପ୍ରଥମେ ଲାଇକ୍ କରିବା ପାଇଁ ପଡ଼ିବ ଭିଡ଼ିଓଟିକୁ ଓ ସେୟାର କରିଦିଅନ୍ତୁ ତୁମ ସାଙ୍ଗମାନଙ୍କ ସହିତ। ତା ସହିତ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ତୁରନ୍ତ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ, ଯଦ୍ୱାରା ଆପଣ ପ୍ରଥମେ ନୋଟିଫିକେସନ୍ ପାଇପାରିବେ ଯେତେବେଳେ ବିଇଡ଼ିର ସେକେଣ୍ଡ ମେରିଟ୍ ଲିଷ୍ଟ ବାହାରିବ। ତେବେ ଚାଲନ୍ତୁ ଜାଣିବା ସେକେଣ୍ଡ ମେରିଟ୍ ଲିଷ୍ଟ ଆସିନି କ'ଣ ପାଇଁ। ପ୍ରଥମତଃ ଏବେ ତ ଆମେ ଦେଖିଦେବା, ଚେକ୍ କରିଦେବା ଯେ ଆସିଲା ନା କ'ଣ ସେକେଣ୍ଡ ମେରିଟ୍ ଲିଷ୍ଟ। ଦେଖନ୍ତୁ, ମୁଁ ଚେକ୍ କରିଦେଉଛି ତୁମ ସାମ୍ନାରେ। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ର ଯେଉଁ ସାମ୍ସର ଷ୍ଟୁଡେଣ୍ଟ ପ୍ରୋଫାଇଲଟି ଖୋଲିଯାଇଛି। ତାପରେ ଥ୍ରୀ ଡଟ୍ ଉପରେ ଦେଖନ୍ତୁ, ଏଠି ତୁମର ଆସିବା କଥା, ତୁମର ଏଠି ଆସିବା କଥା ଇଣ୍ଟିମେସନ୍ ଲେଟର୍ ଗୋଟେ ଅପସନ୍ ଆସିବା କଥା, ସେ ଅପସନ୍ ଆସିନି। ଅର୍ଥାତ୍ ତୁମର ବିଇଡ଼ିର ସେକେଣ୍ଡ ମେରିଟ୍ ଲିଷ୍ଟ ଏ ପର୍ଯ୍ୟନ୍ତ, ଅର୍ଥାତ୍ ସମୟ ଯେତେ ପର୍ଯ୍ୟନ୍ତ ଦିଆଯାଇଥିଲା ତାଠୁ ଘଣ୍ଟାଟି ଅଧିକ ହେଇଗଲାଣି ବା 2ଟାରୁ ପ୍ରକାଶ ପାଇବାର ଥିଲା, ଏବେ 3ଟା 15 ହେବା ପାଇଁ ଯାଉଛି, କିନ୍ତୁ ତୁମର ଏ ପର୍ଯ୍ୟନ୍ତ ମେରିଟ୍ ଲିଷ୍ଟ ପ୍ରକାଶ ପାଇନି। ଏହାର କାରଣ କ'ଣ? ହୁଏତ ଆର ଦୁଇ ତିନିଟା କାରଣ ହେଇପାରେ। ପ୍ରଥମ କାରଣ ହେଉଛି ଆଜି ପ୍ରକାଶ ପାଇବାକୁ ନଥାଇପାରେ ଯଦି ମେରିଟ୍ ଲିଷ୍ଟ। ଦ୍ୱିତୀୟ କାରଣ ହେଇପାରେ, ଯଦି ପ୍ରକାଶ ପାଇବାକୁ ଥିବ କୌଣସି ଟେକ୍ନିକାଲ ଇସ୍ୟୁ ପାଇଁ। ଯେହେତୁ ଆମେ ଜାଣିଛେ ଆଜିକାଲି ସର୍ଭର ଡାଉନ୍ ରହୁଛି, ତା ସହିତ ବିଭିନ୍ନ ପ୍ରକାର ସ୍ଲୋ ଡାଉନ୍ ହେଇଯାଉଛି। ଆମେ ବେଳେବେଳେ ଜାଣିଛେ ଟ୍ୱିଟର, ଫେସବୁକ୍, ହ୍ୱାଟ୍ସଅପ୍ ଏସବୁ ଗୁଡ଼ିକ, ଗୁଗୁଲ କେତେବେଳେ କେତେବେଳେ ଡାଉନ୍ ହେଇଯାଉଛି। ତେଣୁ ସେ ପର୍ଯ୍ୟନ୍ତ ସେଇ କାରଣ ପାଇଁ ମଧ୍ୟ କ'ଣ ହେଇପାରେ, ତୁମର ବିଇଡ଼ି ସେକେଣ୍ଡ ମେରିଟ୍ ଲିଷ୍ଟ ଆସିବା ପାଇଁ ଲେଟ୍ ହେଇପାରେ। ଯଦି ଆଜି ପ୍ରକାଶ ପାଇବାକୁ ଅଛି, ତାହେଲେ ତୁମର ଲେଟ୍ରେ ବି ପ୍ରକାଶ ପାଇପାରେ, 4ଟାକୁ ପ୍ରକାଶ ପାଇପାରେ, 6ଟାକୁ ପ୍ରକାଶ ପାଇପାରେ। କିନ୍ତୁ ଏ ପର୍ଯ୍ୟନ୍ତ କୌଣସି ପ୍ରକାର ଅଫିସିଆଲି ଘୋଷଣା କରାଯାଇନି ଯେ ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ ନାହିଁ। ଯଦି ତୁମମାନଙ୍କର ସାମ୍ସର ମଧ୍ୟ ଯଦି କୌଣସି ନୋଟିଫିକେସନ୍ ଦେଖିବ, ନୋଟିଫିକେସନ୍ରେ କୌଣସି ପ୍ରକାର ଆସିନି କିମ୍ବା ହାୟର ଏଜୁକେସନ୍ ଡିପାର୍ଟମେଣ୍ଟ ତରଫରୁ ମଧ୍ୟ କୌଣସି ପ୍ରକାର ନୋଟିଫିକେସନ୍ ଦିଆଯାଇନି ଯେ ଆଜି ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇବନି। ଅର୍ଥାତ୍ ଆଜି ହିଁ ମେରିଟ୍ ଲିଷ୍ଟ ପ୍ରକାଶ ପାଇପାରେ, କିନ୍ତୁ ବିଳମ୍ବ ହେଇପାରେ। ତେବେ ଚାଲନ୍ତୁ, ତୁମମାନଙ୍କୁ ମୁଁ ଦେଖେଇଦେବି ହାୟର ଏଜୁକେସନ୍ର ଟ୍ୱିଟର ହ୍ୟାଣ୍ଡେଲରେ ଯଦି କିଛି ଟ୍ୱିଟ୍ ଆସିଥିବ, ତାହେଲେ ମଧ୍ୟ ମୁଁ ତୁମମାନଙ୍କୁ ଦେଖେଇଦେବି। ଚାଲନ୍ତୁ ଦେଖିବା। ଦେଖନ୍ତୁ, ଇଏ ହେଉଛି Higher Education Department, Government of ଓଡ଼ିଶାର ଟ୍ୱିଟର ହ୍ୟାଣ୍ଡେଲ, ଯେଉଁଥିରେ କି ତୁମକୁ ମୁଁ ଓପେନ୍ କରି ଦେଖାଉଛି। ତଳକୁ ସ୍କ୍ରଲ୍ କରିବା, ଯଦି କିଛି ତୁମର ଆସିଥିବ ତାହେଲେ ଦେଖନ୍ତୁ, Official X handle to Higher Education Department of Odisha, Shri Arvind Agarwal IAS Commissioner, କିଛି ଆସିନି। ତା ସହିତ ଆମେ ଯଦି ଦେଖିବା, ତଳକୁ ସ୍କ୍ରଲ୍ କରିବା, ତାହେଲେ ମଧ୍ୟ ତୁମେ ଦେଖିପାରିବ ଯେ କୌଣସି ପ୍ରକାର ନୋଟିଫିକେସନ୍ ଆଜି ପ୍ରକାଶ ପାଇନି ବା ତୁମ ଟ୍ୱିଟର ଆକାଉଣ୍ଟରୁ ଟ୍ୱିଟ୍ କିଛି କରାଯାଇନି, ଅର୍ଥାତ୍ ବା ସାମ୍ସ ୱେବସାଇଟ୍ରେ ମଧ୍ୟ କୌଣସି ପ୍ରକାର ତୁମର ଇନଫର୍ମେସନ୍ ଆସିନି। ଅର୍ଥାତ୍ ଆଜି ହିଁ ତୁମର ମେରିଟ୍ ଲିଷ୍ଟ ପ୍ରକାଶ ପାଇପାରେ। ଯଦି ତୁମର ଆଜି ମେରିଟ୍ ଲିଷ୍ଟ ପ୍ରକାଶ ପାଇବ, ତାହା ଯଦି ଯେତେବେଳେ ପ୍ରକାଶ ପାଇବ ମୁଁ ତୁମକୁ ସାଙ୍ଗେ ସାଙ୍ଗେ ଅପଡ଼େଟ୍ କରିଦେବି। ଯଦି ବି ଆଜି ପ୍ରକାଶ ନ ପାଇପାରେ, ତାହାର ଅପଡ଼େଟ୍ ମଧ୍ୟ ତୁମକୁ ଆମ ଚ୍ୟାନେଲରେ ହିଁ ପ୍ରଥମ ଥର ପାଇଁ ପାଇବେ। ତେଣୁ ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ଜାଣିବା ପାଇଁ ହେଲେ ଓଡ଼ିଆ ଇ ପାଠ ଚ୍ୟାନେଲକୁ, ଆପଣଙ୍କର ଚ୍ୟାନେଲକୁ ଆପଣ ହିଁ ସବସ୍କ୍ରାଇବ୍ କରନ୍ତୁ, ଆପଣ ହିଁ ଆପଣମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଓ ଭିଡ଼ିଓଟିକୁ ଲାଇକ୍ କରିବା ପାଇଁ ଜମାରୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ଜୟ ଜଗନ୍ନାଥ।